ଦିନେ ଗୁରୁକୁଳ ଆଶ୍ରମରେ ଶିଷ୍ୟମାନଙ୍କ ମଧ୍ୟରେ ଗୋଟିଏ ତର୍କ ଉପରେ ଆଲୋଚନା ଚାଲିଲା। କ'ଣ ନା ଜ୍ଞାନ, ସତ୍ୟ, ବିବେକ ଓ ସଂଯମ, ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ କେଉଁଠି ଅଟେ? ଶିଷ୍ୟମାନେ ନିଜ ନିଜର ଜିଜ୍ଞାସାକୁ ନେଇ ଗୁରୁଙ୍କ ପାଖରେ ପହଞ୍ଚିଲେ ଆଉ ନିଜର ଉପସ୍ଥାପନ କଲେ। ଶେଷରେ ଗୁରୁ ଶିଷ୍ୟଙ୍କୁ କହିଲେ, ବତ୍ସ, ଏଇ ଚାରୋଟି ମଧ୍ୟରୁ କେହି ଏକାଙ୍ଗୀର ମହତ୍ଵ ନାହିଁ। ଜ୍ଞାନ ସାହାଯ୍ୟରେ ମନୁଷ୍ୟ ଅନ୍ୟକୁ ସତ୍ପଥ ଦେଖାଇପାରେ, ସାହାଯ୍ୟରେ ନିଜେ ଶାନ୍ତିରେ ରହିବା ସହିତ ଅନ୍ୟକୁ ଶାନ୍ତି ଦେଇପାରେ, ଆଉ ବିବେକ ସାହାଯ୍ୟରେ ନିଜେ ସୁଖରେ ରହିବା ସହିତ ଅନ୍ୟକୁ ସୁଖ ଦେଇପାରେ, ଆଉ ଶେଷରେ ସଂଯମ ଅବଲମ୍ବନ କରି ମନୁଷ୍ୟ ଦୀର୍ଘଜୀବୀ ହୋଇଥାଏ, ତା ସହିତ ସମସ୍ତ ସମ୍ପଦର ସମ୍ୟକ ଉପଯୋଗ କରିଥାଏ। ତେଣୁ ଏଇ ଚାରୋଟି କେହି କାହାଠୁ ଅଲଗା ନୁହନ୍ତି। ତେଣୁ ଏକଥା ଶିଷ୍ୟମାନେ ଗୁରୁଙ୍କର କଥା ବୁଝିପାରିଲେ। ଆଉ ଆମେ ବି ମନୁଷ୍ୟ ଜୀବନରେ ଏଇ ଚାରୋଟି ଜ୍ଞାନ, ସତ୍ୟ, ବିବେକ ଆଉ ସଂଯମକୁ ଅବଲମ୍ବନ କରିବା ଆଉ ସୁଖରେ ଜୀବନ ଯାପନ କରିବା। ଜୟ ଜଗନ୍ନାଥ,